Hello everyone, very good morning. ଆଉ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣ ସମସ୍ତଙ୍କୁ। ଇଏ ସକାଳର 4ଟା, ମାନେ ପୂର୍ଣ୍ଣମୀ ଦିନ ଭୋର 4ଟାର ବ୍ଲଗ୍ ଇଏ। ଦେଖିପାରୁଥିବେ ଚନ୍ଦ୍ର ବି ଅଛନ୍ତି, ଯାଇନାହାନ୍ତି। ତ ମୁଁ ଉଠିକି ସବୁ କାମ ସାରିଥିଲି, ଏବେ ବାହାରକୁ ଆସିଥିଲି ଯେଉଁ ରଙ୍ଗୋଲି ପକାଇବା ପାଇଁ। ତ ସେଥିପାଇଁ ବାହାରଟା ଟିକେ ଆପଣମାନଙ୍କୁ ସୁଟିଂ କରିକି ଦେଖେଇଦେଲି। ତାପରେ ମୁଁ ଏଠି ଆସିକି ତୁଳସୀ ଚଉରା ପାଖରେ ପକାଇବା ଷ୍ଟାର୍ଟ କରିଦେଇଛି। ପ୍ରଥମେ ଏଇ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପକେଇଲି। ତାପରେ ସେଠି ଚଉରାରେ ବି ପକେଇବି। ଧୀରେ ଧୀରେ କରିକି ମୁଁ ପକେଇବି। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ସବୁ ସୁଟ୍ କରିନି, କାହିଁକିନା ମୁଁ ଭୁଲି ଯାଇଥିଲି ଅନ୍ କରିବା କ୍ୟାମେରା। ତ ସେଥିପାଇଁ ବେଳେବେଳେ ଅନ୍ କରିଦେଉଛି, ବେଳେବେଳେ ପୁଣି ଭୁଲି ଯାଉଛି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ସାରିବାର ଥିଲା। ସକାଳ ହେବା ପୂର୍ବରୁ ସାରିକି ସବୁ ପୂଜା ସାରିବାର ଥିଲା ଚଉରା ପାଖରେ। ତ ସେଥିପାଇଁ ମୁଁ ଭୁଲି ଯାଉଥିଲି କେତେବେଳେ ଅନ୍ କରିବା, ଅଫ୍ କରିବା। ତାପରେ ଏଇ ଯେଉଁ ମୁଁ ରଙ୍ଗୋଲି ପକାଇବା ମୋ ପାଇଁ ଟିକେ ଡିଫିକଲ୍ଟ, ତ ବହୁତ ଟାଇମ୍ ଲାଗିଗଲା ମୋତେ। ଟୋଟାଲ୍ ମୋତେ ରଙ୍ଗୋଲି ପକାଇକି ସବୁ ପୂଜା ସାରିଲା ବେଳକୁ ଦେଢ଼ ଘଣ୍ଟା ଲାଗିଗଲା। ଆଉ ତ ସକାଳ ହେବା ପୂର୍ବରୁ ସାରିକି ତାପରେ ମୋତେ ମନ୍ଦିର ଯିବାର ଥିଲା, ତ ସେଥିପାଇଁ ମୁଁ ବେଶୀ ସୁଟିଂରେ ଧ୍ୟାନ ଦେଲିନି। ମୁଁ କହିଲି ଯାହା ହଉ ଟିକେ ଟିକେ ସୁଟ୍ କରିକି ଆପଣମାନଙ୍କୁ ପୁରା ଭଲସେ ଦେଖେଇଦେବି ଲାଷ୍ଟରେ କେମିତି କଲି, କ'ଣ କଲି। ଦେଖନ୍ତୁ, ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ରାତି ଏଯାଏଁ ପାଇନି, ସକାଳ ହେଇନି। ସକାଳ ମାନେ ଅନ୍ଧାରିଆ ଅନ୍ଧାରିଆ ବି ହେଇନି, କାରଣ ଏଠି 6:30 ରାତି ପାଏ, ମୁଁ ଯେମିତି କହିଥିଲି। ତ ସେଥିପାଇଁ ସବୁ ପୂଜା ସରିଲା ବେଳକୁ ମୋର ଠିକ୍ ରାତି। ଦେଖନ୍ତୁ, ଟିକେ ଟିକେ ରାତି ପାହି ଆସିଥିଲା, ଦେଖିପାରୁଥିବେ। ତେଣୁ ମୁଁ ପୂଜା ଷ୍ଟାର୍ଟ କରିଦେଲି। ତୁଳସୀ ଚଉରାଙ୍କର ସେଠି ଚଉରାଙ୍କର ବୃନ୍ଦାବତୀଙ୍କର ହାର ବନେଇଛି, କାନଫୁଲ, ତାଙ୍କ ଚୁଡ଼ି, ତାଙ୍କ ସିନ୍ଦୁର ସବୁ ବି ବନେଇଥିଲି। ଆଉ ସେଇଟା ଦେଖିବେ ଆପଣମାନେ, ଭୁଲି ଯାଇଥିଲି, ଟିକେ ପରେ ବନେଇଥିଲି। ଆଉ ତାପରେ ହେଉଛି ସେଠି ଗୋଟେ ଚଉରା ବନେଇଛି ଏପଟ ସାଇଡ଼୍ କି ଲେଫ୍ଟ ସାଇଡ଼୍ କି, ମୁଁ ସେଇଟା ବି ପୁରା ଟୋଟାଲ୍ ଦେଖିବି ଆପଣମାନଙ୍କୁ। ପ୍ଲସ୍ ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ଇଏ ରଙ୍ଗୋଲିରେ ବନେଇଥିଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କହିବେ। ଏ ଦେଖନ୍ତୁ, ପୂଜା ମୋର ଆରମ୍ଭ କରିଦେଲି। ପ୍ରଥମେ ମୁଁ ଏଠି ଭୋଗ ଯେଉଁ ଧୂପ ଦୀପ ଦେଇଦେଲି, ସିନ୍ଦୁର ତ ଦେଇଦେଲି, ଫୁଲ ଦେଇଦେଲି, ଆଉ ଧୂପ ଦୀପ ପ୍ରଥମେ ଦେଇଦେଲି। ତାପରେ ଭୋଗ ଦେବି, ଭୋଗ ଦେଇକି ପାଣି ବୁଲେଇଦେବି। ତାପରେ ସରିଯିବ ମୋର ଆଜିର ସକାଳର ପୂଜା, ପ୍ଲସ୍ କାର୍ତ୍ତିକ ପୂର୍ଣ୍ଣିମାର ପୂଜା ମୋର ସରିଯିବ। ମାନେ ସକାଳର ଯେଉଁ ଉଠିବାଟା ଆଉ ନାହିଁ, ବା ଏମିତି ତୁଳସୀ ଚଉରା ମୂଳେ ଉଠିକି ସକାଳୁ ସକାଳୁ ମୁରୁଜ ପକେଇବା, ପକେଇକି ଭୋଗ ଦୀପ ଧୂପ ଦେବା, କେତେ ଶାନ୍ତି ଲାଗୁଥିଲା, କେତେ ଖୁସି ଲାଗୁଥିଲା। ସରିଗଲା, ଯାହା ହଉ ବର୍ଷରେ ଥରେ ଆସୁଛି, ସେତିକି 5 ଦିନ ସକାଳୁ ଉଠିକି, ଏଥର ତ 6 ଦିନ ସକାଳୁ ଉଠିକି ପୂଜା କରିବା ବହୁତ ଭଲ ଲାଗୁଥିଲା, ସତରେ ବହୁତ ଭଲ ଲାଗୁଥିଲା ମୋତେ। ଦେଖନ୍ତୁ, ଫାଇନାଲି ମୁଁ ଏଠି ଦେଖୁଥିଲି, ତାଙ୍କ ସିନ୍ଦୁର ଚୁଡ଼ି ସବୁ ବନେଇ ଦେଇଥିଲି। ପୂଜା ସରିଗଲା ପରେ, ଏଠି ସରିଗଲା ପରେ ଘରେ ବି ଠାକୁର ପୂଜା କଲି। କରିସାରିଲା ପରେ ତାପରେ ମୋ ପାଖରେ ଆମ ଲୋକାଲ ସେଠି ଗୋଟେ ମନ୍ଦିର ଥିଲା। ଦେଖନ୍ତୁ, ଆମେ ପଳେଇ ଆସିଥିଲି ଥିବ, କିନ୍ତୁ ଆମର ଏଠି ଶିବ ମନ୍ଦିରକୁ ପୂଜା କରିବାକୁ ଆମେ ଆସିଥିଲୁ। ପ୍ଲସ୍ ଏଠି ଓନ୍ଲି ଶିବ ମନ୍ଦିର ନୁହେଁ, ସବୁ ପ୍ରକାର ମନ୍ଦିର ଏଠି ଅଛି। ଏଠି ଭଲ ଭାବରେ ପୂଜା କଲୁ। ପୂଜା କରିକି ତାପରେ ଲାଷ୍ଟରେ ମୁଁ ଟିକେ ସୁଟ୍ କରିଦେଲି। ଆକ୍ଚୁଆଲି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, କିନ୍ତୁ ଏଥର ବି ଏ ମନ୍ଦିର ବି ଫାଙ୍କା, ସବୁ ଠାକୁର ଏଠି ଅଛନ୍ତି। ସବୁ ଦର୍ଶନ କଲୁ, ଦର୍ଶନ କରିକି ଘରକୁ ପଳେଇ ଆସିଲୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ କେତେବେଳେ କେତେବେଳେ ସବୁ କିଏ କିଏ ଉଠିକି ଆଜି ଗାଧେଇଲେ ମୋତେ କହିବେ କମେଣ୍ଟ କରିକି। ମୁଁ 4ଟାରେ ଉଠିଥିଲି। ବେଶୀ ରାତିରୁ, ମୁଁ ଯେମିତି କହିଥିଲି, ବେଶୀ ରାତିରୁ ମୁଁ ଉଠି ପାରିବିନି। ତାପରେ ଏଠି ରାତି ବହୁତ ଲେଟ୍ରେ ପାଉଛି, 6:30 ରାତି ପାଉଛି। ତ ସେଥିପାଇଁ ମୋର ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା। 4ଟାରେ ଉଠିକି ସବୁ କାମ ସାରିଦେଲି। ମାନେ 6:30 ସୁଦ୍ଧା ମୋର ପୂଜା ସବୁ ସରିଯାଇଥିଲା, ସବୁ କାମ ସରିଯାଇଥିଲା। ଆଉ ମୁଁ ଆଜି ଜଗନ୍ନାଥ ବଳଭଦ୍ର ବନେଇଛି ଆଉ ଦେଖେଇଲି ସାର୍ଙ୍କୁ, କହୁଛନ୍ତି ଭଲ ହେଇଛି। ସିଏ କହୁଛନ୍ତି, ମାନେ ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ସିଏ ବହୁତ, ମୁଁ ଯେମିତି କହିଛି ଫାଷ୍ଟ ସିଏ ଭଲ ଖରାପ ସିଏ କୁହନ୍ତି। ତ ସେଥିପାଇଁ ମୁଁ କାଲି ତ ବ୍ଲଗ୍ ଯିବ, ଗଲାବେଳକୁ କୁମାର ସରି ଗଲାବେଳକୁ ବ୍ଲଗ୍ କାର୍ତ୍ତିକ ପୂର୍ଣ୍ଣିମା ସରିଯାଇଥିବ। ତ ଆପଣମାନେ ଦେଖିବେ, ଦେଖିକି କମେଣ୍ଟ କରିକି କହିବେ। ଆପଣମାନେ ସବୁ କେମିତି କ'ଣ କଲେ? ଡଙ୍ଗା ତ ନିଶ୍ଚୟ ଭସେଇଥିବେ, କିନ୍ତୁ ଆମର ଏଠି ଡଙ୍ଗା ଫଙ୍ଗା ବନେଇଲେ ବି ଭସିବା ପାଇଁ ପୋଖରୀ ଗଢ଼ିଆ ନାହିଁ। ଆଉ ତ ସେଥିପାଇଁ ଆମେ ଡଙ୍ଗା ଫଙ୍ଗା କିଛି ବସେଇନି। ସବୁ ବର୍ଷ ସେଇଆ ମୋର ହେଉଛି, ଡଙ୍ଗା ଭସେଇ ପାରୁନି, କିନ୍ତୁ ବାକି ଯାହା କରିବା କଥା ମୁଁ ସେମିତି କରୁଛି। ଆଉ ମୁଁ ସବୁ ଆପଣମାନଙ୍କ ସହିତ ଦେଖେଇଛି ଯାହା ଯାହା ମୁଁ ଆଜି ଯେଉଁ ବନେଇଛି, ଯେଉଁ ରଙ୍ଗୋଲି ବନେଇଛି, ସେଇଟା ବି ସୁଟ୍ କରିଛି, ଅଳ୍ପ ଅଳ୍ପ କରିଛି ଆଉ ଭଲସେ ବି ସୁଟ୍ କରିଛି। ସେଇଟା ସବୁ ଦେଖେଇଛି ଆପଣମାନଙ୍କୁ। ଆପଣମାନେ ଦେଖିବେ, ଦେଖିକି ମୋତେ କହିବେ କେମିତି ହେଇଛି। ଆଉ ଆଜି ମୋର ହେଉଛି, ମୁଁ ଏବେ ଯିବି, ଇଏ ଯିବେନି, ଅଫିସ୍ ବାହାରିଛନ୍ତି। ଯିବ କହୁଥିଲେ ଯିବେନି, ପୁଣି କହୁଛନ୍ତି ଯିବେ। ଆଉ ଗଲେ ଯାଆନ୍ତୁ, କିଛି କଥା ନାହିଁ। ହଁ, ତ ମୁଁ ଆମର ତୁଳସୀ ଚଉରା ପାଖରେ କ୍ଷୀରି ଭୋଗ ହୁଏ। ମୁଁ ମନ୍ଦିର ଫନ୍ଦିର ଯାଇକି ସବୁ ପଳେଇ ଆସିଛି, ସବୁ କାମ ସରିଯାଇଛି। ତ ଏବେ ଚାଲନ୍ତୁ ଯିବା, ମୁଁ କ୍ଷୀରି ବନେଇବି ସାଙ୍ଗେ ସାଙ୍ଗେ ଫଟାଫଟ। କ୍ଷୀରି ଅଳ୍ପ ଟିକେ ବନେଇବି, ଭୋଗ ଦେବି, ବାକି ଯାହା ରହିବ ଆମେ ସବୁ ଖାଇଦେବୁ। ବେଶୀ କ୍ଷୀରି ମିଠା ଫିଠା ଟିକେ କମ୍ ଖିଆ ହେଉଛି, ତ ସେଥିପାଇଁ କ୍ଷୀରି ମିଠା ଜିନିଷ ଆଭଏଡ଼ କରୁଛୁ। କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜାଣି ଶୁଣିକି ଖାଉନୁ, କାହିଁକି ପ୍ରୋବ୍ଲେମକୁ ଡାକିକି ମିଠା ଖାଇକି ପ୍ରୋବ୍ଲେମ୍ ଆଣିବା, ତ ସେଥିପାଇଁ। ଆଉ ତ ଇଏ ଯିବେ ବୋଲି କହୁଛନ୍ତି, ଦେଖିବା, ତାଙ୍କ ପାଇଁ ବି ମୁଁ କରିଦେଉଛି ରେଡ଼ି। ଲେଟ୍ରେ ଟିକେ ଗଲେ ବି ଚଳିବ। ଆଉ କ୍ଷୀରି କରିକି ଭୋଗ ଦେବି, ବାକି ସବୁ କାମ ସରିଯାଇଛି। ଏମାନେ ସବୁ ଜଲ୍ଦି ଜଲ୍ଦି ଉଠିକି ସବୁ ଗାଧେଇ ପଡ଼। ମୁଁ କହୁଛି ଏତେ ବଡ଼ ପୂର୍ଣ୍ଣମୀଟେ, ମାନେ ଗାଧେଇ ପଡ଼ିବା କଥା ସମସ୍ତେ ଉଠିକି।
ଆଉ ତ ଚାଲନ୍ତୁ କିଚେନକୁ ଯିବା, ମୁଁ କ୍ଷୀରି ଫିରି ବନେଇବି, ଚା ଫା କରି ପିଇଦେଲି। ଆଉ ବହୁତ ଶୀତ, ବହୁତ ଶୀତ। ବାହାରେ ଯାଇଥିଲୁ, ଘର ଭିତରେ ରହୁଛି ଏତିକି ଶୀତ, ବାହାରେ ପ୍ରବଳ ଶୀତ। ମାନେ ଗୋଡ଼ ଫୋଡ଼ ମାନେ ବିନ୍ଧିଗଲା ପୁରା, ଏତେ ସବୁ ମାର୍ବଲ ହେଇଛି ମନ୍ଦିର। ମନ୍ଦିର ବହୁତ ଥଣ୍ଡା ଲାଗିଲା, ବହୁତ ଥଣ୍ଡା। ଆଉ ମୁଁ ସକ୍ସ ଫକ୍ସ ପିନ୍ଧି ଯାଇନଥିଲି, କାହିଁକିନା ଓଦା ହେଇଯିବ ବୋଲି ସେଠି ମନ୍ଦିରରେ, ତ ବହୁତ ଥଣ୍ଡା ଲାଗିଲା। ତ ଆସିକି ଚା ଫା ପିଇଦେଲି। ଚା ଫା ପିଇକି କ୍ଷୀରି ଭୋଗ କରିଦେବି, ନା ପେସେନ୍ସ ରହିବନି, ଦେହ ବି ଖରାପ ହେଇଯିବ। ତ ଚାଲନ୍ତୁ ଯିବା କିଚେନକୁ। ମୁଁ ଅଳ୍ପ ଟିକେ କ୍ଷୀରି ସାଙ୍ଗେ ସାଙ୍ଗେ କରିକି ଚଉରା, ତୁଳସୀ ଚଉରା ମୂଳେ ଭୋଗ ଦେଇଦିଏ। ଇଏ ଯିବେ ଯଦି ଏଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇଦେବି, ଲଞ୍ଚ ବନେଇଦେବି, ନେଇକି ଯିବେ। ତ ମୁଁ ପୁଣି ପରେ କଥା ହେବି ଆପଣମାନଙ୍କ ସହିତ ଫ୍ରି ହେଲେ। ଆଜି କରିବି ହବିଷ ଡାଲମା ଆଉ ଓଉ ଖଟା, ସେ ଦୁଇଟା କରିବି। ବାକି ଆଉ ଦେଖିବା କ'ଣ କହୁଛି, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ, ପରେ କଥା ହେଉଛି।
ତ ହଜବେଣ୍ଡ କହୁଥିଲେ ଯିବେନି ବୋଲି, କିନ୍ତୁ ସେ ଗଲେ, କାରଣ ତାଙ୍କୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଭାବୁଥିଲେ ଯିବେନି। ବଟ୍ ତାଙ୍କୁ ଟିକେ ରିଲାକ୍ସ ଲାଗିଲା। ତାପରେ ମେଡ଼ିସିନ ନେଲେ ଯେମିତି, କହିଲେ ହଁ, ମୁଁ ଯିବି ଅଫିସ୍। ତାପରେ ସେ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠି ବେଡ଼ସିଟ୍ ଚେଞ୍ଜ କରିଦେଉଛି, କାହିଁକିନା ଯେକୌଣସି ପୂଜା ପର୍ବ ହଉ, ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଇକି ବେଡ଼୍ଟାକୁ ଟିକେ ସଜାଡ଼ି ଦେବା ସକାଳୁ ସକାଳୁ ଦରକାର। କିନ୍ତୁ ମୋର ତ ସକାଳୁ ହେଇପାରିଲାନି, କାହିଁକିନା ମାମାଲି ଶୋଇଥିଲା। ମାମାଲି ଉଠିଲା 9ଟା ବେଳେ, ଆଉ ସେଥିପାଇଁ ସେ ଉଠିଲା ପରେ ତାପରେ ମୁଁ ଯେତେବେଳେ ଲଞ୍ଚ ବନାଉଥିଲି ହଜବେଣ୍ଡଙ୍କ ପାଇଁ, ତ ସେ ଲଞ୍ଚ ବ୍ରେକଫାଷ୍ଟ ଆଉ ବନେଇ ନଥିଲି, ମାନେ ସଜାଡ଼ି ନଥିଲି। ତାପରେ ମୁଁ ଏଠି ସଜାଡ଼ୁଥିଲି, ବୁବୁ ଆସିଗଲା, ମାମା ତମେ ଯାଅ, ମୁଁ ସଜାଡ଼ି ଦେଉଛି। ତାପରେ ମୁଁ ବ୍ୟସ୍ତ ହେଉଥିଲି, ଏତେ କାମ ମୋର ସକାଳେ ଥିଲା ଯେ ମାନେ ମୁଁ ବିଲିଭ୍ ବି କରିପାରିଲିନି। ମୋତେ ଗୋଟେ ମିନିଟ୍ ବସିବା ପାଇଁ ସକାଳୁ ଟାଇମ୍ ନଥିଲା, ଏତେ ବ୍ୟସ୍ତ ଥିଲା ମୋର ସେଇ ପୂଜା ଦିନର ସକାଳଟା। ଆଉ ତ ଏପଟେ ଦେଖିପାରୁଥିବେ, ମାମାଲି ତାର ଆଣି ଖାଉଛି। ମୁଁ ତାକୁ କହିଲି ଉଠିକି, ସେ ଗଲା ଉଠିକି ଗାଧେଇଲା ମାନେ ଛୁଆମାନେ ଥଣ୍ଡା ଧରିବ। ମୁଁ ତାକୁ କହିଲି ପ୍ରଥମେ ତୁ ବ୍ରସ୍ କରିଦେ, ବ୍ରସ୍ କରି ଖାଇଦେ, ଖାଇସାରିଲା ପରେ ତାପରେ ହେଉଛି ତୁ ଗାଧେଇବୁ। ତ ସେଠି ପୁରୀ ଆଉ ହେଉଛି ଗ୍ରୀନ୍ ମଟର ଆଳୁ ତରକାରୀ କରିଥିଲି ବିନା ପିଆଜ ରସୁଣ। ଆପଣମାନଙ୍କ ସହିତ ତା ରେସିପି ସେୟାର କରୁଛି, ସେ ତ ବହୁତ ଜଲ୍ଦି ହେଇଯିବ। ତ ସେଇଟା କରିଥିଲି, ତ ସିଏ ଖାଉଛି, ମୁଁ ଖାଇନି ଏଯାଏଁ, କାହିଁକିନା ମୁଁ ପ୍ରଥମେ ଭାବିଲି ବିଛଣା ଫିଛଣା ସବୁ ସଜାଡ଼ି ଦିଏ ବେଡ଼୍ ଫେଡ଼୍, ତାପରେ ମୁଁ କାମ କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ହଜବେଣ୍ଡ ଅଫିସ୍ ପଳେଇଲେ, ମୁଁ ପ୍ରଥମେ ତାଙ୍କ ପାଇଁ ବନେଇଦେଲି ଲଞ୍ଚ। ଆଉ ବହୁତ ସିମ୍ପଲ୍ ଲଞ୍ଚ ବନେଇଲି, ରୁଟି ଆଉ ହେଉଛି ଯେଉଁ ଆଳୁ ଆଉ ଗ୍ରୀନ୍ ମଟର ଦେଇ କରିଥିଲି। ଥରେ ମୁଁ ରେସିପି ସେୟାର କରିଥିଲି, ବହୁତ ଜଲ୍ଦି ଫଟାଫଟ ହେଇଯିବ 10-15 ମିନିଟ୍ରେ। ତ ସେଇ ଦୁଇଟା କରିକି ତାଙ୍କୁ ଦେଇଦେଲି, ସେ ଅଫିସ୍ ପଳେଇଲେ। ଏବେ କ୍ଷୀରି ବନେଇବି, କାହିଁକିନା ମୁଁ ଯଦି ପ୍ରଥମେ କ୍ଷୀରି ବନେଇ, ସକାଳେ ତ ମୁଁ ଭୋଗ ଦେଇଛି, ଆଉ ତ ଆଉ ଥରେ ଦେବା କଥା, ତ ଦେବି। ସେଇଟା ଟିକେ ଲେଟ୍ ହେଲେ ଚଳିବ, ବଟ୍ ତାଙ୍କ ଅଫିସଟା ଲେଟ୍ କରି ହେବନି, ତ ସେଥିପାଇଁ ସେ ଜଲ୍ଦି ପଳେଇଲେ, ତାଙ୍କୁ ଦେଇଦେଲି, ସେ ନେଇକି ଗଲେ। ତ ଏବେ ମୁଁ କ୍ଷୀରି କରିବି। କ୍ଷୀରିର ରେସିପି ମେ ବି ଆଗରୁ ସେୟାର କରିଛି, ଆଉ ଏବେ ଆଜି ଟିକେ ଫଟାଫଟ ଯାହା ବି କରୁଛି ମୁଁ ସେ ଆପଣମାନଙ୍କୁ କହିଦେବି, କାହିଁକିନା ବ୍ଲଗ୍ ମେ ବି ବଡ଼ ହୋଇପାରେ। କାହିଁକିନା ଆଗକୁ ମୁଁ ଡାଲମା ଆଉ ଓଉ ଖଟା ରେସିପି ସେୟାର କରିବି, ପ୍ଲସ୍ ଦେଖିବା ଦିନର ରୁଟିନ୍ ଅଛି। ସକାଳୁ ତ ଏତେ ସାରା ମୁଁ ସେୟାର କରିସାରିଲିଣି ଅଲରେଡ଼ି, ତ ସେଥିପାଇଁ ଭାବୁଛି ତ ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି, ନହେଲେ କହିଦେବି, କହିକି ମୁଁ ତାପରେ ଆଗକୁ ଯିବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଫଟାଫଟ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁ।
ତ ଦେଖନ୍ତୁ, ଏଠି କ୍ଷୀରି ବନେଇବି, ସିମ୍ପଲ୍ ୱେରେ କ୍ଷୀରି ବନାଉଛି ଆଉ ବହୁତ ଅଳ୍ପ ବି ବନାଉଛି। ତ ପ୍ରେସର କୁକର୍ରେ ମୁଁ ବନେଇଦେବି ପୁରା। ତ ଘିଅ ଦେଇଦେଲି କି ଆଉ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ଟିକେ ଛୋଟ ଟୁକୁଡ଼ା ଚାଉଳ ଯେଉଁଟା ବାସୁମତୀର, ଏତିକି ଭିଜେଇଛି, କିନ୍ତୁ ସବୁ ଦେବିନି, ଅଧା ଦେବି। ଆଉ ବହୁତ କମ୍ କ୍ଷୀରି କରିବି, ତ ଅଳ୍ପ ଟିକେ ଦେଇଦେଲି ଚାଉଳ। ଦେଇକି ତାକୁ ଭଲ ଭାବରେ ଭାଜିଦେବି। ଭାଜି ଦେଇକି ତାପରେ ଯେତିକି ଚାଉଳ ଦେଇଛି 4 ଗୁଣା ପାଣି ଦେଇଦେବି। ଦେଇଦେଇକି ତାକୁ ପ୍ରେସର କୁକର୍ରେ 3ଟା 4ଟା ସିଟି ଦେଇଦେବି, ସେ ଭଲ ଭାବରେ ସିଝିଯିବ। 4ଟା 5ଟା ବି ଦେଇଦେଲେ ଚଳିବ। ଆଉ ଆଜି ହେଉଛି 30 ତାରିଖ, ନଭେମ୍ବର 30 ତାରିଖ। ମୋର ଜଣେ ସବସ୍କ୍ରାଇବର ଆୟୁଷ ଆଶୁତୋଷ ବେହେରା, ତାଙ୍କ ପୁଅର ବାର୍ଥଡେ ଥିଲା। ତ ତାଙ୍କ ନାଁ ହେଲା ରୋମି। ତ happy birthday Romi, may God bless you. ଆଉ ବହୁତ ଭଲ ଦିନରେ ତୁମର ବାର୍ଥଡେ ପଡ଼ୁଛି, ବହୁତ ସାରା ଏନ୍ଜୟ କର, ଘରେ ରହିକି ଭଲ ଭଲ ଜିନିଷ ତିଆରି କରି ଖାଅ। ତ ଏଇ ତାଙ୍କୁ ବି ଆଜି ବାର୍ଥଡେ ୱିଶ୍ କରିବାର ଥିଲା, ମୁଁ କରିଦେଲି। ଆଉ ତାପରେ ଏଠି ଦେଖନ୍ତୁ, ସିଟି ଦେଇଦେଲି। ସିଟି ଦେଇକି ତାକୁ ମୁଁ ଛାଡ଼ିଦେବି। ତାପରେ ସେପଟେ ମୁଁ କ୍ଷୀର ବସେଇ ଦେଉଛି। ଆଉ କ୍ଷୀର କାହିଁକିନା ମୁଁ ଗରମ କରିକି ସବୁବେଳେ କ୍ଷୀର ଦିଏ, ତ ସେଥିପାଇଁ ଗରମ କରୁଛି। ବଟ୍ ମୁଁ ଏଥିରେ ପ୍ରେସର କୁକର୍ରେ ହିଁ ଦେବି, କାହିଁକିନା ମୁଁ ଯେତିକି ଚାଉଳ ପକେଇଲି କ୍ଷୀର 1 ଲିଟର ଅଧିକା ହେଇଯିବ। ତ ସେଥିପାଇଁ ଅଧା ଆଗରୁ ଟିକେ ଅଧିକା କ୍ଷୀର ଦେବି, ବାକି ମୁଁ ରଖିଦେବି। ଦେଖନ୍ତୁ, ଏଠି ଚାଉଳ ସିଝି ଯାଇଥିଲା, ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ କ୍ଷୀର ଦେଖନ୍ତୁ, ପୁରା 1 ଲିଟର ଦେବିନି, ଅଳ୍ପ ଟିକେ ରଖିବି, ବାକି କ୍ଷୀର ସବୁ ଦେଇଦେବି। ଦେଇକି ତାକୁ ଏଠି ଭଲ ଭାବରେ ମିକ୍ସ କରିଦେବି। ତାପରେ ଚିନି, ଗୁଜୁରାତି ଗୁଣ୍ଡ ଦେଇଦେବି। ପ୍ଲସ୍ ମୁଁ କାଜୁ ଆଉ କିସମିସକୁ ଫ୍ରାଏ କରିନି, ତାକୁ ବି ଟିକେ ଏପଟେ ଗୋଟେ ଫ୍ରାଏ ଯେଉଁ ଇଏ ତଡ଼କା ପ୍ୟାନ୍ରେ ଘିଅ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ସେପଟେ ଅଲରେଡ଼ି ମୁଁ ବସେଇ ଦେଇଛି କ୍ଷୀରି, ଦେଖିପାରୁଥିବେ ସେ ଫୁଟୁଛି ସେପଟେ। ଆଉ ସବୁ ପକାଇ ଦେଇଛି, ଓନ୍ଲି ଡ୍ରାଏ ଫ୍ରୁଟ୍ସ ପକାଇବି। ଏକୁ ଭାଜି ଦେଇ ଭଲ ଭାବରେ ଟିକେ ଭାଜି ଦେଇକି ପକାଇଦେବି, ବାସ୍ ସରିଲା। ଏକୁ ପକାଇ ସାରିଲା ପରେ ଡ୍ରାଏ ଫ୍ରୁଟ୍ସ ତାକୁ 10 ମାନେ 2 ମିନିଟ୍ ଖଣ୍ଡେ, 3 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟେଇ ନେବି। ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। ତ ଦେଖନ୍ତୁ, କ୍ଷୀରି ମୋ ରେଡ଼ି ହେଇଗଲା। ଟିକେ ପରେ ସେ ବହଳିଆ ହେଇଯିବ, କିନ୍ତୁ ଏବେ ନେଇକି ମୁଁ ପ୍ରଥମେ ତୁଳସୀ ଚଉରା ପାଖରେ ରଖି ପ୍ରଥମେ ଭୋଗ ଦେଇଦେବି, ତାପରେ ମୁଁ କଥା ହେଉଛି।
ତ ସକାଳର ସବୁ କାମ ସରିଗଲା ଆଉ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ମୁଁ ଜାଣିନି କ'ଣ ପାଇଁ ମୋର କମର ଠାରୁ ପୁରା ଗୋଡ଼ ଏତେ ଜୋରେ ବଥା, ଏତେ ଜୋରେ ବଥା, ମୁଁ ଜମା ମାନେ ଠିଆ ହେବାକୁ ମୋତେ ଇଚ୍ଛା ବି ହେଉନି, ପେସେନ୍ସ ବି ନାହିଁ। ମାନେ ମୁଁ କ'ଣ କରିବି ମୁଁ ଜାଣିନି। ଏବେ ମୋତେ ଟିକେ ରେଷ୍ଟ ମିଳିଥିଲା, କାରଣ ସବୁ କାମ ସରିଲା, ପୂଜାପୂଜି ସବୁ ସରିଗଲା। ମୋର ମେନ୍ ଥିଲା ସକାଳର ପୂଜା ସବୁ ଠିକ୍ଠାକ୍ ହେଇଯିବ, ତାପରେ ଦେଖିବା କ'ଣ କରିବି। ପୂଜା କଲି, ଭାବିଥିଲି ହଜବେଣ୍ଡ ଯିବେନି, କିନ୍ତୁ ସିଏ ବି ଅଫିସ୍ ଗଲେ। ସିଏ ଗଲେ, ପିଲାମାନଙ୍କୁ ଖାଇବାକୁ ଦେଲି।
ସବୁ କାମ ସବୁ କ୍ଲିନ୍ ସବୁ କରିସାରିଲିଣି, ବସ୍ ଅଛି ଲଞ୍ଚ ବନେଇବା। ମୋର ବହୁତ ଇଚ୍ଛା ଅଛି ଆଜି ହବିଷ ଡାଲମା ଆଉ ଓଉ ଖଟା ବନେଇବି। ଦେଖିବା କ'ଣ ହେଉଛି, କାହିଁକିନା ମୋତେ ପ୍ରବଳ ପେନ୍ ହେଉଛି। ମାନେ ଠିଆ ହେଲେ ମାନେ ସେ ଗୋଡ଼ ଫୋଡ଼ ବହୁତ ଜୋର ବିନ୍ଧା ହେଉଛି। ମୁଁ କ'ଣ କରିବି ଜାଣିପାରୁନି। ଆଉ ହେଉଛି ମନଟା ବି ଟିକେ ଭଲ ଲାଗୁନି। ଆଉ ତାର କାରଣ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମେ ବି କହିପାରେ, କାହିଁକିନା କ'ଣ ହେବ କ'ଣ ନାହିଁ କିଛି ନାହିଁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ମନଟା ବି ହଠାତ୍ ଖରାପ ହେଇଗଲା ବହୁତ ସାଙ୍ଗେ ସାଙ୍ଗେ, ମାନେ କେତେବେଳେ କ'ଣ ହେବ ଲାଇଫ୍ରେ କେହି କିଛି କହିପାରି ମାନେ କହି ହେବନି। ତ ସେଥିପାଇଁ ଜଣେଇବି ନିଶ୍ଚୟ ଆପଣମାନଙ୍କୁ କାଲିର ବ୍ଲଗ୍ରେ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଜି ଗୋଟେ ଦିନ ୱେଟ୍ କରୁଛି, ନେକ୍ସଟ ଦିନ କାଲି କହିବି। ଆଉ ରୋଷେଇ ତ କରିବାକୁ ପଡ଼ିବ ଯାହା ବି ହେଲେ, ପିଲାମାନେ ଖାଇବେ, ମୁଁ ଖାଇବି। ମୁଁ ଖାଇ ମୋ ସକାଳେ ଜମା ମୁଁ ଆଜି ସକାଳେ କ'ଣ କରିବି, ମାନେ ଏତେ କାମ। ମୁଁ ଆଜି ଜମା ପୁରୀ ଗୋଟେ ଆଉ ଚା ପିଇଲି, ଆଉ ମୋ ପାଖରେ ଟାଇମ୍ ହିଁ ନଥିଲା। ଆଉ ଯାଉଛି ଏବେ ରୋଷେଇ କରିବି, ଖାଲି ଡାଲମା ଖଟା କରିଦେବି ଭାବିଛି। ଆଜି ଗୋଟେ ଦିନ ଗଲେ ତାର କାଲିଠାରୁ ପୁରା ଆଇଁଷ ନନଭେଜ୍ ସିଏ ଖାଇବ, କାରଣ ମଙ୍ଗଳବାର ମୋର ସାଙ୍ଗେ ଛାଡ଼ ଖାଇ ମୁଁ କରିବିନି, ବୁଧବାର କରିବି, କିନ୍ତୁ ସେମାନଙ୍କୁ କାଲି ଦେଇଦେବି ନନଭେଜ୍। ଯାହା ବି ହେଲେ ହଜବେଣ୍ଡକୁ କହିବି, ସେ ନେଇକି ଆସିବେ, ତାଙ୍କୁ ଦେବି। ଆଉ ରୋଷେଇ ଏବେ କରିବି। ସେ ଦୁଇ ଜଣ ତାଙ୍କର ବସିକି, ବୁବୁର କ୍ଲାସ୍ ଥିଲା, ବୁବୁର ଆଜି ଛୁଟି ନାହିଁ, ମାମାଲେ ଛୁଟି। ବୁବୁ ତାର ସେପଟେ ମାନେ କ୍ଲାସ୍ କରିକି ଯାଇକି ସେପଟେ ବସିକି ଦୁଇ ଭାଇ ଭଉଣୀ ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ, ମୁଁ ଯାଉଛି କଟାକଟି କରି ରେଡ଼ି କରିଦିଏ, ତାପରେ ଡାଲମାଟା କେମିତି କରିବି ଦେଖିବି ଆପଣମାନଙ୍କୁ। ଆଉ ଓଉ ଖଟା ତ ଓଉ ଖଟା ବହୁତ ଇଜି। ଆଉ ଏଇଆ କ'ଣ କଟାଟା ଭାରି କଷ୍ଟ ଲାଗୁଛି। ମୁଁ କାଟିବି ତାକୁ ବସିକି, ବସି ମାନେ ଉଠି ହେଉନି କି ବସି ହେଉନି, କେବଳ ବସିକି ବେଡ଼୍ ଉପରେ ବା ସୋଫା ଉପରେ ରହିଲେ ଭଲ ଲାଗୁଛି, ବାକି ଜମା ଇଚ୍ଛା ହେଉନି। ତଥାପି କରିବାକୁ ପଡ଼ିବ, ଯେହେତୁ ସବୁ କାମ କରିବା। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ କରୁଛି, ତ ଆପଣମାନେ ସହିତ କଣ୍ଟିନ୍ୟୁ କରନ୍ତୁ।
ତ ଦେଖନ୍ତୁ, ଏଠି ମୁଗ ଡାଲିରୁ ମୁଁ ଯେମିତି କହିଲି ଡାଲମା କରିବି, ଭବିଷ୍ୟ ଡାଲମା। ତ ମୁଗ ଡାଲି ଟିକେ ଭାଜୁଛି। ଆଉ ତ ଭାଜି ସାରିଲା ପରେ ତାପରେ ପରିବା କ'ଣ କାଟିକି ରଖିଛି ସବୁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଗ ଡାଲି ଧୋଇକି ଏଥିରେ ଦେଇଦେଲି। ପରିବାରେ ମୁଁ ଯେଉଁ ସରି କଖାରୁ ନା ସରି କଖାରୁ କହୁଛି, ନେଇଛି କଦଳୀ ଆଉ ସାରୁ ଆଉ ମାଟି ଆଳୁ ଆଉ ଗାଜର ନେଇଛି। କଖାରୁ ପକାଇବା କଥା ନୁହଁ, କିନ୍ତୁ ମୋ ପାଖରେ ଥିଲା। ତାପରେ ହବିଷ ଡାଲମା ମୁଁ ପୂଜାରେ ଲଗେଇବିନି, ଘରେ ଖାଇବା ପାଇଁ କରୁଛି, ତ ସେଥିପାଇଁ ପକେଇଲି। ଆପଣମାନେ ଯଦି ପୂଜା ପାଇଁ କରୁଥିବେ ତାହେଲେ କଖାରୁ ପକେଇବେନି, କାହିଁକିନା ହବିଷ ଡାଲମାରେ କଖାରୁ ପଡ଼େନି। ତ ଲୁଣ ଦେଇକି ତାକୁ ସିଝେଇ ଦେଲି। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଓଉ ପକେଇଦେବି 2 ଖଣ୍ଡ। ତାପରେ ଏପଟେ ଦେଖନ୍ତୁ, ଓଉକୁ ମୁଁ ସିଝେଇ ଦେଉଛି ଲୁଣ ହଳଦୀ ଦେଇକି ଭଲ ଭାବରେ। କାଟିଲି, ମୋତେ ବହୁତ ଟାଇମ୍ ଲାଗିଲା, ଲୁଣ ହଳଦୀ ଦେଇକି ସିଝେଇ ଦେବି। ବାକି ଏଥିରେ ଅଳ୍ପ 2 ଖଣ୍ଡ ଓଉ ବି ପକେଇ ଦେଇଛି ଡାଲମାରେ, କାହିଁକି ଟମାଟୋ ପଡ଼େନି। ଆଉ ଟିକେ ଖଟା ଖଟା କରିବା ପାଇଁ ଡାଲମାରେ ବି 2 ଖଣ୍ଡ ମୁଁ ଓଉ ପକେଇ ଦେଇଛି। ମୁଁ ଦେଖୁଛି, ଦେଖନ୍ତୁ। ତ ଏବେ ସେ ସିଝିଗଲାଣି, ତାକୁ ଏବେ ଛୁଙ୍କ ଦେଇଦେବି। ଟିକେ ଘିଅ ଦେଇଛି ଏଥିରେ, ମୁଁ ପୁରା ଘିଅରେ ହିଁ କରୁଛି, ତେଲରେ କରୁନି। ତ ଘିଅ ଆଉ ଶୁଖିଲା ଲଙ୍କା ପକେଇଦେବି, ଆଉ ଜିରା ପକେଇଦେବି, ଆଉ ଅଦା ଟିକେ ପକେଇଦେବି, ବାସ୍ ଏତିକି, ଆଉ କିଛି ନୁହଁ। ତ ତାକୁ ଟିକେ ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ ଡାଇରେକ୍ଟ ନେଇକି କଡ଼େଇରେ ଢାଳିଦେବି। ଏଥିରେ ତ ହଳଦୀ ଫଳଦୀ କିଛି ପଡ଼େନି, ତ ସେମିତି ହେବ। ନଡ଼ିଆ ମୋ ପାଖରେ ଥିଲା, କିନ୍ତୁ ମୋ ଦେହ ବହୁତ ଖରାପ ହେଇଗଲା ଆଜି। ଏତେ ଖରାପ ହେଲା ଯେ ମାନେ ବିଶ୍ୱାସ କରିପାରିବେନି ଆପଣମାନେ। ଏଇ ବ୍ଲଗ୍ ଲାଷ୍ଟ ଯାଏଁ ମୁଁ କ'ଣ କରିବି କଣ୍ଟିନ୍ୟୁ, ଆହୁରି ବହୁତ ଥିଲା ମୋର କରିବାରେ, କିନ୍ତୁ କିଛି କରିପାରିଲିନି। ତାପରେ ଦେଖନ୍ତୁ, ଡାଲମା ମୋର ହେଇଗଲା। ହେଇଗଲା ପରେ ମୁଁ ତାକୁ ମିଶାଇଦେଲି, ତାପରେ କଭର୍ କରିକି ଟିକେ ଫୁଟେଇଦେବି। ଆଉ ଜିରା, ଭଜା ଜିରା ପାଉଡ଼ର ଟିକେ ରଖିଛି, ମାନେ ପାଉଡ଼ର, ତାକୁ ପକେଇଦେବି। ଫ୍ରେଶ୍ ଆଜି ତିଆରି କଲି, ଆଉ ପକେଇଦେବି, ବାସ୍ ମୋର ଡାଲମା ରେଡ଼ି ହେଇଯିବ। ଆଉ ମୁଁ କହୁଥିଲି ମୋ ଦେହ କଥା ଏତେ ଖରାପ ହେଲା, ମାନେ ଏକଦମ ସିରିୟସ୍ ହେଇଗଲା, ମୁଁ ଉଠି ପାରିନି। ଖାଇସାରିଲା ପରେ ମୁଁ ଆଉ କିଛି କରିପାରିଲିନି। ମୁଁ ରାତିରେ ଭାବିଥିଲି ଆଜିର ବ୍ଲଗ୍ ଆଜିରେ ମୁଁ ପୋଷ୍ଟ କରିବି, କିନ୍ତୁ ରାତିରେ ମୁଁ ବାଧ୍ୟ ହୋଇକି ଏଡ଼ିଟିଂ କରିଦେଲି, କାହିଁକିନା ଯାହା ବି ହେଲେ ମୋତେ ସକାଳୁ ପୋଷ୍ଟ କରିବାର ଥିଲା। ତ ସେଥିପାଇଁ ମୁଁ ରାତିରେ ଏଡ଼ିଟିଂ କରି ଭାବିଥିଲି ସନ୍ଧ୍ୟା ସୁଦ୍ଧା ଛାଡ଼ିଦେବି, କିନ୍ତୁ କିଛି ହେଇପାରିଲାନି। ମୁଁ ପୁରା ବେଡ଼୍ରେ ଥିଲି 5ଟାରୁ ରାତି 10ଟା ଯାଏଁ। ସେଥିପାଇଁ 10ଟା ପରେ ମୁଁ ରାତିରେ ଏଡ଼ିଟିଂ କଲି ଆଉ ତାପର ଦିନ ପୋଷ୍ଟ କରିବା ପାଇଁ। ତ ସେଥିପାଇଁ ତ ଦେଖନ୍ତୁ, ଏଠି ଛୁଙ୍କ ଯେଉଁ କରୁଛି, ଖଟା ବଘାରୁଛି। ତ ତେଲ ଦେଲି, ତାପରେ ଜିରା ଦେଲି, ତାପରେ ହେଉଛି ଭେରସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ତାକୁ ଦେଇଦେଇକି ଟିକେ ଫୁଟିଗଲା ପରେ ଏକୁ ମୁଁ ଛାଣି ଦେଇଥିଲି ପାଣିରୁ, ତାକୁ ଦେଇଦେଲି। ଦେଇକି ତାକୁ ଏବେ ଟିକେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଗୁଡ଼ ମୁଁ ଦେଉଛି, ଏଥିରେ ଗୁଡ଼ ହିଁ ଦିଆହୁଏ। ଗୁଡ଼ ଦେଇକି ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିକି ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିକି ଛାଡ଼ିଦେବି। ଆଉ ଏକୁ ବହଳିଆ କରିବା ପାଇଁ ଆପଣ ଚାହିଁଲେ କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇ ଦେଇପାରିବେ, ବଟ୍ ଏଠି ମୁଁ କ'ଣ କରିଛି ନା ଟିକେ ଅରୁଆ ଚାଉଳ ଯେଉଁ ଭିଜେଇଥିଲି ତାକୁ ଜିରା ଆଉ ଜିରା ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଆକ୍ଚୁଆଲି ପିଆଜ ରସୁଣ ନ ଖାଇଲେ ସୋରିଷ ବି ଖାଏନି, ସେଥିପାଇଁ ଆପଣ ଯଦି ଖାଉଥିବେ ତାହେଲେ ସୋରିଷ ବି ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ପକାଇଦେଲି। ପକାଇ ଦେଇକି ତାକୁ ମିକ୍ସ କରିବି। ମିକ୍ସ କରିକି ଏବେ କଭର୍ କରିକି ତାକୁ ଟିକେ ଫୁଟେଇଦେବି, କାହିଁକିନା ଗୁଡ଼ଟା ଟିକେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଯେଉଁ ଚାଉଳ ଆଉ ହେଉଛି ଜିରା ବାଟିକି ରଖିଛି ତାକୁ ଟିକେ ଦେଇଦେବି, କାହିଁକିନା ବହଳିଆ କରିବା ପାଇଁ। ଆପଣ ଚାହିଁଲେ ଏମିତି ରଖିପାରିବେ, କିନ୍ତୁ ଟିକେ ବହଳିଆ ହେଲେ ଭଲ ଲାଗେ। ତ ସେଥିପାଇଁ ଅଳ୍ପ ଟିକେ ଚାଉଳକୁ ଜିରା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପକାଇ ଦେଇକି ଟିକେ ଲୁଣ ଦେଇଦେଲି, କାହିଁକିନା ଲୁଣ ଆମେ ଛାଣିକି ପାଣିଟା ବାହାର କରିଦେଇଥିଲେ ଅଲଣା ହେଇଯିବ, ତ ସେଥିପାଇଁ। ତ ଏବେ ମୁଁ ତାକୁ କଭର୍ କରିକି ଛାଡ଼ିଦେବି, ଫୁଟିଯିବ। ସେପଟେ ଡାଲମା ହେଇଗଲା, ଏପଟେ ଯେଉଁ ଖଟା ବି ରେଡ଼ି ହେଇଯିବ। ତାପରେ ମୁଁ ଭାତ ବି ବସେଇବି, ତାପରେ ମୁଁ କଥା ହେବି ଆପଣଙ୍କ ସହିତ।
ରୋଷେଇବାସ ସରିଗଲା ସବୁ। ଓନ୍ଲି ପ୍ରେସର କୁକର୍ରେ ଦୁଇଟା ଭାତ ବସେଇଛି, ଅରୁଆ ଭାତ। ତ ଡାଲମା ଆଉ ଖଟା ହେଇଗଲା। ଆଉ କ୍ଷୀରି କରିଥିଲି ସକାଳର, ସିଏ ଅଛି, ପ୍ଲସ୍ ସକାଳର ଆଳୁ ମଟର ତରକାରୀ କରିଥିଲି ବିନା ପିଆଜ ରସୁଣ ଦେଇକି, ସିଏ ବି ଅଛି। ଆଉ କିଛି କରିବାର ନାହିଁ, ଏତିକି ବାସ୍। ଭାତଟା ହେଇଗଲା, ଆମେ ଖାଇବୁ।
ଇଏ ବସିଛି ଏଇଠି, ଇଏ ଏଇଠି ବସିଛି, ଆଉ ମାମାଲି ତାର ସେଠି ଏଇଠି ବସିଛି। ଗାଧୋଇ ପାଧେଇକି ଏଠି ପାଣି ଖାଇକି ପାଣି ପିଉଛି, କୋଉ ଥଣ୍ଡା ଧରିବ କହିକି। ଆଉ ଦେଖିପାରୁଥିବେ, ଆମର ବ୍ଲାଙ୍କେଟ୍ ଟଙ୍ଗା ହେଇଯାଇଛି। ମୁଁ କହିଥିଲି ଯେମିତି ଝରକାରେ ଥଣ୍ଡା ପ୍ରବଳ ହେଲାଣି, ତ ବ୍ଲାଙ୍କେଟ୍ ଟଙ୍ଗା ହେଇଥିଲା। ଦେଖିଲା, ବେଡ଼୍ ଫେଡ଼୍ ସଜାଡ଼ିଥିଲି, କ'ଣ କରିଛି ତାକୁ। ହଁ, ତ ଏଇ ଆଜିର ବ୍ଲଗ୍। ତ ଯାଉଛି, ଭାତଟା ହେଇଗଲାଣି, ତା ଗ୍ୟାସ୍ ବନ୍ଦ କରିକି ତ 10 ମିନିଟ୍ ଛାଡ଼ିଦେବି, ତାପରେ ଭାତ ବାଡ଼ି ଖାଇବୁ। 1:45 ହେଇଗଲାଣି, 2ଟା ବେଳକୁ ଖାଇବୁ। ଆଉ କହୁନୁ। ତ ଚାଲନ୍ତୁ, ମୁଁ ବଢ଼ାବଢ଼ି କରିସାରେ, ମୁଁ ଥାଳି ଯେତେବେଳେ ସଜାଡ଼ିବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ପରେ କଥା ହେଉଛି।
ଖାଇ ପକେଇଲା, ଖାଇ ପକେଇଲା, ଖାଇ।
ତ ଦେଖନ୍ତୁ, ଏଠି ପଞ୍ଚକ ଥାଳି ମୋ ରେଡ଼ି ହେଇଗଲାଣି। ଏଇ ଟାଇମ୍ ବେଳକୁ ମୋ ଦେହ ବହୁତ ଖରାପ ଥିଲା, କିନ୍ତୁ ବାଧ୍ୟ ବହୁତ ଖାଇବେ ପିଲାମାନେ, ତ ସେଥିପାଇଁ କରିଥିଲି। ତ ଆଜିର ବ୍ଲଗ୍ ଦେଖନ୍ତୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋର କାର୍ତ୍ତିକ ପୂର୍ଣ୍ଣିମାର ଏ ବର୍ଷର ବ୍ଲଗ୍, ଆପଣମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।